3 ବର୍ଷ ତଳେ ଦେହ ଖରାପ ହେଲା। ପ୍ରଥମେ ଡାକ୍ତର କହିଲେ ଡାଇବେଟିସ୍ ହୋଇଛି। ଚିକିତ୍ସା ଚାଲିଲା, ହେଲେ ଦେହ ଭଲ ହେଲାନି। ପରୀକ୍ଷା ନିରୀକ୍ଷାରୁ ପେଟରେ ଟ୍ୟୁମର ହୋଇଥିବା କଥା ଜଣାପଡ଼ିଲା। ଆଉ ଏବେ ଶଯ୍ୟାଶାୟୀ ମୟୂରଭଞ୍ଜ କପ୍ତିପଦା ହାତୀମୁଣ୍ଡାର ଦୁର୍ଗା ସୋରେନ।
ଦୁର୍ଗା ସୋରେନ, ବୟସ 43। ଦିନେ ସେ କାମଧନ୍ଦା କରି 6 ପ୍ରାଣୀ କୁଟୁମ୍ବ ଚଳାଉଥିଲେ। ହେଲେ ଏବେ ସେ ରୋଗଶଯ୍ୟାରେ, ଦେହର ହାଡ଼ ଗଣି ହୋଇଯାଉଛି। 3 ବର୍ଷ ପୂର୍ବେ ହଠାତ୍ ଦେହ ଖରାପ ହେଲା। ଡାକ୍ତର କହିଲେ ଡାଇବେଟିସ୍ ହୋଇଛି। ଚିକିତ୍ସା ମଧ୍ୟ ଚାଲିଲା, ହେଲେ ଦେହ ସୁସ୍ଥ ହେଲାନି। ପୁଣି ଡାକ୍ତରଙ୍କ ପାଖକୁ ଯିବାରୁ ପେଟରେ ଟ୍ୟୁମର ହୋଇଥିବା କଥା ଜଣାପଡ଼ିଲା। ସେବେଠାରୁ ବେଡ୍ରେ ଦୁର୍ଗା, ଉଠିବାକୁ ବଳ ନାହିଁ। ଝାଡ଼ା ପରିସ୍ରା ସବୁ ସେଇ ଖଟିଆରେ।
ଡାଇବେଟିସ୍ ହେଲା ପରେ ଟ୍ୟୁମର ବୋଲି କହୁଛନ୍ତି, ଟ୍ୟୁମର ହେଇଛି ବୋଲି ପେଟର।
କେତେ ବର୍ଷ ହେଲା ଏମିତି ପଡ଼ିଛ?
ଏଇ 3 ବର୍ଷ ଘଟିଲାଣି।
ଡାକ୍ତର ଦେଖେଇଥିଲ?
ଡାଇବେଟିସ୍ ବେମାରଟାକୁ ଡକ୍ଟରକୁ ଦେଖେଇଥିଲା, ଆଉ ଟ୍ୟୁମରକୁ ଦେଖେଇ ନାହିଁ କହୁଛନ୍ତି ଏମିତି।
ଏଇନା ଚାଲବୁଲ କରିପାରୁଛ?
ନା, ଚଲାବୁଲା କିଛି ନାହିଁ, ଖଟରେ ପଡ଼ିଛି 3 ବର୍ଷ ହେଲାଣି।
ପରଘରେ କାମ କରି 4 ପିଲାଙ୍କ ପାଇଁ ଦାନା ଯୋଗାଡ଼ କରୁଛନ୍ତି ଦୁର୍ଗାଙ୍କ ସ୍ତ୍ରୀ ବାସନ୍ତୀ। ଯେଉଁଠି ଆହାର ମୁଠେ ପାଇଁ ସଂଘର୍ଷ ଚାଲିଛି, ସେଠି ଚିକିତ୍ସା କଥା ପଚାରେ କିଏ?
ତାଙ୍କର ହଉଥିଲା ଡାଇବେଟିସ୍ ବୋଲି କହୁଛନ୍ତି ଡାକ୍ତର। ଏଇକ୍ଷଣା ତ କହୁଛନ୍ତି ଟ୍ୟୁମର ହେଇଛି ବୋଲି। ନା ନା, କିଛି କରିପାରୁନି, ସେ ଖଟରେ ପଡ଼ିକି ରହିଯାଇଛି।
ଏବେ କ'ଣ ପାଇଁ ଡାକ୍ତର ଦେଖାଉନ?
ଆଉ ପଇସା ପତ୍ର ନାହିଁ ସାର୍, କୋଉଠି ପାଇମି ପଇସା ପତ୍ର? ମୁଁ ତ ଏକୁଟିଆ ଲୋକ। ଆଉ ଏଇକ୍ଷଣା ଯଦି ପାରିବେ ସରକାର ଅନୁସାରେ ଯଦି କିଛି କରିପାରିବେ, ଅପରେସନ୍ ଫପରେସନ୍ ହେଇକି ଯଦି କରିପାରିବେ।
ତାଙ୍କ ଟ୍ୟୁମର ବୋଲି ତ ହେଇଛି କହୁଛନ୍ତି।
କେରକ ଜାଣିଲ ଟ୍ୟୁମର ହେଇଛି ବୋଲି?
ଡକ୍ଟରକୁ ଦେଖା କଲେ ତାଙ୍କର ଡାଇବେଟିସ୍ ବୋଲି ରିପୋର୍ଟ ଆସିଲା। ଦେଇ ତ ଲାଷ୍ଟରେ କହିଲେ ନା, ତାଙ୍କ ଟ୍ୟୁମର ହେଇଛି ବୋଲି। ତାଙ୍କ ଏକମାତ୍ର ସ୍ତ୍ରୀ ହିଁ ଯାହା ଖଟିକି ଦେଉଛନ୍ତି ହେଲା।
କ'ଣ ହେଲେ ଭଲ ହୁଅନ୍ତା?
ଯାହା ସରକାରୀ ସହାୟତା ଯଦି କିଛି ମିଳନ୍ତା ହେଲା, ଆମେ କିଛି ଉପକୃତ ହୁଅନ୍ତା।
ସରକାରୀ ସହାୟତା ଅପେକ୍ଷାରେ ଏବେ ଦୁର୍ଗା ଏବଂ ତାଙ୍କ ପରିବାର। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।